ବିଚ୍ଛେଦ ପତି ହେ ସୁଜନରେ ନାରୀ, କର ନାହିଁ ଭଲ ଗତି ହେ ସୁଜନରେ। ରବିବାରରେ ଝିଅଟି ଯଦି ରଜସ୍ୱଳା, ପ୍ରଥମ ରଜସ୍ୱଳା ହେଇଥିବ, ଭଲ ନେଇ ବିଚ୍ଛେଦ, ପତି ତାଙ୍କର ବିଚ୍ଛେଦ ହବ ସାଥିରେ ମା। ଶାସ୍ତ୍ର ଲେଖା ଅଛି ମା, ଚନ୍ଦ୍ରରେ ଚନ୍ଦ୍ରବାରେ ପତି ଭକ୍ତି, ଚନ୍ଦ୍ରବାରେ ପତି ବ୍ରତା, ପୂର୍ଣ୍ଣ ଚନ୍ଦ୍ର ପରି ସଦା ସୁଖିତା ହେ ସୁଜନରେ ନାରୀ, ଲଭେ ବହୁ ସୁତ ସୁତା ହେ ସୁଜନରେ। ଏ ମା, ଏଇ ଯୋଉ କଥାଟି କହୁଛି ମା, ନାରୀମାନଙ୍କର ପ୍ରଥମ ରଜସ୍ୱଳାଟା କୋ ବାରରେ ହେଲେ ଭଲ ଆଉ ମନ୍ଦ ଅଛି ମା। ରବିବାରଟା ମା ମାନଙ୍କ ପାଇଁ ଭଲ ନାହିଁ ରଜସ୍ୱଳାଟା ପ୍ରଥମ, ବୁଝିଲ? ଚନ୍ଦ୍ରବାରେ ପତିଭକ୍ତା, ପୂର୍ଣ୍ଣ ଚନ୍ଦ୍ର ପରି ସଦା ସୁଖିତା, ଲଭେ ବହୁ ସୁତ ସୁତା। ଯିଏ ଚନ୍ଦ୍ରବାର ବୋଲେ ମା ସୋମବାର, ସୋମବାରରେ ଯୋଉ ଝିଅ ରଜସ୍ୱଳା ହେଇଥିବେ, ପ୍ରଥମ ରଜସ୍ୱଳା, ସେ ପତି ଭକ୍ତି କରିବେ, ତାଙ୍କର ପୁଅ ଝିଅ ଭଲ ଜନ୍ମ ହବ ମା, ବୁଝିଲ? ଆଉ ସେ ଝିଅଟିର ମଙ୍ଗଳ ହବ ମା।
ହଁ।
ସୋମବାରଟା ଝିଅମାନଙ୍କ ପାଇଁ ଭଲ, ପ୍ରଥମ ରଜସ୍ୱଳା ମା।
ହଁ।
ଆଁ?
ହଁ।
ଏ ମା, ଆଉ ଗୋଟେ କଥା କହିବି।
ହଁ। କଣ?
ମଙ୍ଗଳରେ ବୃତ ବଛା ନଷ୍ଟ ହୁଏ ତାର କାମିନୀ ବାଞ୍ଛା ହେ ସୁଜନରେ ନାରୀ, ପରପୁରୁଷେ ତା ଇଚ୍ଛା ହେ ସୁଜନରେ। ମଙ୍ଗଳବାରଟା ଭଲ ନାହିଁ ଲୋ ମା, ମଙ୍ଗଳବାରଟା ଭଲ ନାହିଁ। ମଙ୍ଗଳବାରରେ ଯିଏ ରଜସ୍ୱଳା, ପ୍ରଥମ ରଜସ୍ୱଳା ହେଇଥିବେ ମା ମାନେ, ପୁଅ ଝିଅ ଜନ୍ମ ହେଲେ ମରଣ ହବ।
ହଁ।
ବୁଝିଲ ମା?
ହଁ।
ନଷ୍ଟ ହୁଏ ତାର କାମିନୀ ଚିନ୍ତା।
ହଁ।
ସେ ଯାହା ଚିନ୍ତା କରୁଥିବ ତାର ସମ୍ପୂର୍ଣ୍ଣ କୌଣସି ଜିନିଷ ହବ ନାହିଁ, ବୁଝିଲ ମା?
ନାହିଁ। ହଁ।
ଆଉ ପରପୁରୁଷ ପ୍ରତି ତାଙ୍କର ଟିକେ ଲାଳସା ରହିବ, ବୁଝିଲ?
ହଁ।
ଶାସ୍ତ୍ର ଲେଖିଛି ମା, ଏଇଟା ମୁଁ କହୁନି।
ହଁ। ହଁ।
ରବି ଗଲା, ସୋମ ଗଲା, ମଙ୍ଗଳ ଆସିଲା ବୁଧବାର।
ବୁଧବାର।
ବୁଧରେ ସୁଗୁଣବତୀ ବୁଦ୍ଧିମତୀ ଦୟାବତୀ ଯୁବତୀ ହେ ସୁଜନରେ ନାରୀ, ଗୃହ ସେ କୁଟୁମ୍ବ ଖ୍ୟାତି ହେ ସୁଜନରେ। ବୁଧରେ ସୁଗୁଣବତୀ ବୁଦ୍ଧିମତୀ ଦୟାବତୀ ଯୁବତୀ।
ଆଚ୍ଛା।
ବୁଧବାରଟା ଝିଅମାନଙ୍କ ପାଇଁ ଭଲ ମା।
ଭଲ।
ବୁଦ୍ଧିମାନ ହବ, ସୁଗୁଣବତୀ ହବ, ଆଉ ଗୃହସ୍ଥ କୁଟୁମ୍ବ ଖ୍ୟାତି, ଗୃହ ଘର ଲୋକ ସହିତ ସମ୍ପର୍କ ରଖିକି ଚଳିବାକୁ ଚେଷ୍ଟା କରିବ।
ହଁ। ହଁ। ଚଳିବାକୁ ପଡିବ। ହଁ।
ବୁଧବାରରେ ଯୋଉ ମା ରଜସ୍ୱଳା ହେଇଥିବେ, ପ୍ରଥମ ରଜସ୍ୱଳା ମା ମାନଙ୍କ ପାଇଁ ବୁଧବାରଟା ହଉଛି ଭଲ।
ହଁ। ଭଲ।
ଆଉ ଗୋଟେ କଥାଟି କହିବି ମା।
କଣ?
ଗୁରୁବାରେ ଅତି ଭଲ ଲକ୍ଷ୍ମୀ ଭକ୍ତି ଯୁକ୍ତା ସଦା ମଙ୍ଗଳ ହେ ସୁଜନରେ ନାରୀ, ଶୁଭେ ଯାଏ ଦିନ କାଳ ହେ ସୁଜନରେ।
ଭଲ ଲୋ ମା।
ଆଚ୍ଛା।
ଗୁରୁବାର ଯିଏ ରଜସ୍ୱଳା ହେଇଥିଲେ ତାଙ୍କ କଥା କହିଲେ ନ ସରି।
ହଁ।
ସେ ଲକ୍ଷ୍ମୀ ଭକ୍ତି, ସେ ସଦା ମଙ୍ଗଳମୟ।
ହଁ ହଁ।
ସିଏ ଲକ୍ଷ୍ମୀଙ୍କ ଭଳି ଗୋଟେ ସ୍ତ୍ରୀ।
ଆଚ୍ଛା।
ବୁଝିଲ?
ହଁ।
ଲକ୍ଷ୍ମୀଙ୍କର ଆଲିଙ୍ଗନ ତାଙ୍କ ପ୍ରତି ସବୁଦିନ ରହିବ, ତାକୁ କେବେ ନିଅଣ୍ଟ ଅଣ୍ଟ ହବନି ଲୋ ମା।
ନା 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 ନା।
ବୁଝିଲ?
ହଁ।
ଲକ୍ଷ୍ମୀ ଭକ୍ତି ସଦା ସର୍ବଦା ତାଙ୍କର ରହିବ ମା।
ହଁ।
ଆଁ?
ହଁ।
ଶୁକ୍ରବାର ସୁମତି ଜାଣ ସ୍ୱାମୀ ସେବା ବିନା ନ ଜାଣେ ଆନ, ହେ ସୁଜ୍ଞନରେ ନାରୀ ସୁଖେ ଯାଏ ଦିନ ଜାଣ ହେ ସୁଜ୍ଞନରେ। ଏ ଝିଅ, ଶୁକ୍ରବାରଟା ମା ମାନଙ୍କ ପାଇଁ ମଧ୍ୟ ଭଲ।
ହଁ ହଁ।
ଶୁକ୍ରବାର ସୁଖୀ ଜାଣ ସ୍ୱାମୀ ସେବା ବିନା ନ ଜାଣେ ଆନ।
ଆଚ୍ଛା।
ଶାଶୁ ଶ୍ୱଶୁରେ ତା ମାନ୍ୟ। ବୁଝିଲ ମା?
ହଁ।
ଯୋଉ ଝିଅଟି ଶୁକ୍ରବାରରେ ରଜସ୍ୱଳା ହେଇଥିବେ, ସେ ସ୍ୱାମୀ ସେବା ଭଲ କରିବେ, ଶାଶୁ ଶ୍ୱଶୁରକୁ ମାନ୍ୟତା ରଖିକିରି ଚଳିବ, ଆଉ ତାର ବହୁ ପୁତ୍ର ସନ୍ତାନ ଜନ୍ମ ହେବ।
ହଁ। ଭଲ। ଚଳିବ। ହଁ ହଁ।
ଶୁକ୍ରବାରରେ ଯୋଉ ମା ରଜସ୍ୱଳା ହେଇଥିବେ ମା।
ହଁ ହଁ।
ଶନିବାର କଥାଟା ତା କହିବି ମା।
ଆଚ୍ଛା।
ଶନିବାରେ ବନ୍ଦ୍ୟା ଦୋଷ, ଶନିବାରେ ବନ୍ଦ୍ୟା ଦୋଷ, ଚିର ରୋଗୀ ହୋଇ ଭୋଗଇ କ୍ଲେଶ, ହେ ସୁଜନରେ ଗୀତେ କହେ ମନୋହର ବୈଶ୍ୟ, ହେ ସୁଜ୍ଞନରେ। ଏ ଝିଅ, ଶନିବାରରେ ବନ୍ଦ୍ୟା ଦୋଷ।
ହଁ। ହଁ।
ଯିଏ ଶନିବାର ଦିନ ରଜସ୍ୱଳା ହୋଇଥିବେ, ପ୍ରଥମ ରଜସ୍ୱଳା, ତାଙ୍କର ପୁଅ ଝିଅ ଜନ୍ମ ହବ ବନ୍ଦ୍ୟା ଦୋଷ ବୋଲି ଶାସ୍ତ୍ର କହୁଛି ମା।
ନାହିଁ।
ଏଇଟା ମୁଁ କହୁନି।
ହଁ।
ଚିର ରୋଗୀ ହୋଇ ଭୋଗଇ କ୍ଲେଶ, ସେ ସବୁଦିନ ରୋଗ ରୋଗିଣୀ ପଡ଼ିବ ମା।
ହଁ।
ଅତି କଷ୍ଟ ଭୋଗ କରିବ ମା।
ହଁ ହଁ।
ବୁଝିଲ?
ହଁ।
ତେଣୁକରି ମା ମାନଙ୍କ ପାଇଁ ଶନିବାରଟା ଗୋଟେ ଭଲ ନାହିଁ, ବୁଝିଲ ଆଜ୍ଞା?